ନନାଙ୍କୁ ମୁଁ ଡକେଇଛି ମାୟା, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଆକ୍ଚୁଆଲି ନନା, ବହୁତ ଦିନ ହେଲା ଘରେ ଅଶାନ୍ତି ଲାଗି ରହିଛି। ଗୋଟାକ ପରେ ଗୋଟେ ବିପଦ ମାଡ଼ି ବସୁଛି। କିଛି ମାସ ଭିତରେ ଏ ଘରେ ବହୁତ ଘଟଣା ଅଘଟଣା ଘଟି ସାରିଲାଣି। ବିନା ଦୋଷରେ ଗୋଟେ ମର୍ଡର କେସ୍ରେ ଫସି ଆଦର୍ଶ ଆରେଷ୍ଟ ହେଲା। ମୋ ଭାଇ ତା ପରିବାରକୁ ଧରି ଏ ଘରୁ ବାହାରିଗଲା। ଏବେ କାଲି ପଲ୍ଲବୀକୁ ଜୀବନରେ ମାରିଦେବା ପାଇଁ ଗୋଟେ ଆକ୍ରମଣ ହେଇଥିଲା। ବୁଝା ପଡ଼ୁନି ନନା, ଏସବୁ ଏ ଘରେ ଏମିତି କାହିଁକି ଲାଗି ରହୁଛି?
ଠିକ୍ ଅଛି, ମୁଁ ଦେଖୁଛି କ'ଣ ହେଇଛି। ଆଦର୍ଶ ବାବାଙ୍କ ଜାତକ ତ ମୋର ସେଭ୍ ଅଛି। ଟିକେ ପଲ୍ଲବୀ ବୋଉମାଙ୍କର ଜାତକଟା ଦେଲେ।
ପଲ୍ଲବୀର ତ ଜାତକ ମୁଁ ଆପଣଙ୍କୁ ମେଲ୍ କରିଦେଇଥିଲି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଖୁଛି।
ବାପାଙ୍କର କ'ଣ ହେଇଯାଇଛି କେଜାଣି, ହଠାତ୍ ନନାଙ୍କୁ ଡାକି ଜାତକ ଦେଖା ଆରମ୍ଭ କଲେଣି। ମୁଁ ଏଗୁଡ଼ା ସବୁ ଆଦୌ ବିଶ୍ୱାସ କରେନି। ଆଚ୍ଛା, ତମେ ଏ ବିଷୟରେ କିଛି ଜାଣିଥିଲ କି?
ଯୁଗ ଯେତେ ଆଗେଇଲେ ବି ରାଶି, ନକ୍ଷତ୍ର, ପାଞ୍ଜି, ଜାତକ ଏସବୁ କେବେ ବି ଭୁଲ ନୁହେଁ କି ମଣିଷ ୟାକୁ କେବେ ଛାଡ଼ି ପାରିବନି। ତେଣୁ ବାବା ଯାହା କରୁଛନ୍ତି ଏକଦମ ଠିକ୍ କରୁଛନ୍ତି, ତମେ ଚୁପ୍ ରୁହ।
ତାମାନେ ତମେ ବି ଏସବୁକୁ ବିଶ୍ୱାସ କରୁଛ?
ଆଦର୍ଶ ପ୍ଲିଜ୍, ବାବା ଯାହା କରୁଛନ୍ତି ଏସବୁ ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି, ତାଙ୍କ ଖୁସି ପାଇଁ କରୁଛନ୍ତି। ଆମେ କ'ଣ ଚୁପ୍ ରହି ଏତିକି ସହିପାରିବାନି? ଛେଳି ଭଳି ଏଠି ମଟର ଚୋବେଇବା କିଛି ବି ଦରକାର ନାହିଁ। ୟାକୁ ମୁଁ କଚୋଡ଼ି ବନେଇବି ବୋଲି ରଖିଛି। ଭାଇ ତବେ କିଚେନରେ ତମର କାମ କ'ଣ? ଯାଅ, ବାପା ସେଇଠି ଅଛନ୍ତି, ଯାଇ ତାଙ୍କ ପାଖରେ ବସ।
ଇଣ୍ଟରେଷ୍ଟିଂ। ଆରେ ମୁଁ ତ ଦେଖୁଛି ଏଠି ହଜବେଣ୍ଡର କିଛି ବି ଭ୍ୟାଲୁ ନାହିଁ। ଧେତ୍।
ଘରେ ମହାଦଶା ପଡ଼ିଛି। ପଲ୍ଲବୀ ବୋଉମାଙ୍କ ଜାତକରେ ବି ସାଢ଼େ ସାତି ଚାଲିଛି। ଆଉ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ବି ଠିକ୍ ନାହିଁ, ବୁଝିଲେ? ସେଇଥିପାଇଁ ସବୁ ଅନର୍ଥ ଘଟୁଛି।
ଦେଖନ୍ତୁ ନନା, ଆମକୁ ଏଥିରେ କିଛି ବି ମିଳିବନି। କ'ଣ କରାଯିବ ସେଇଟା ହିଁ କୁହନ୍ତୁ।
ଆଦର୍ଶ ଠିକ୍ କହୁଛି ନନା, ଏସବୁରୁ କେମିତି ରକ୍ଷା ପାଇବା ତାର ପ୍ରତିକାର କୁହନ୍ତୁ। ମୁଁ ସେଇଥିପାଇଁ ତ ଆପଣଙ୍କୁ ଏଠି ଡାକିଲି।
ଆନନ୍ଦ ବାବୁ, ଗ୍ରହମାନଙ୍କର ଶାନ୍ତି ପାଇଁ ଘରେ ନବଗ୍ରହଙ୍କର ପୂଜା କରିବାକୁ ପଡ଼ିବ। ଘରେ ବି ଦେବତାମାନଙ୍କର ପୂଜା କରିବାକୁ ପଡ଼ିବ, ଆଉ କୂଳ ଦେବତାଙ୍କୁ ବି ପ୍ରସନ୍ନ କରିବାକୁ ପଡ଼ିବ।
ଠିକ୍ ଅଛି, ଆମେ ସେମିତି କରିବା।
ଯା ହଉ, ଭଲ ହେଲା, ଘରେ ଆଜି ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ ହେଇନି। ପୂଜା ବାହାନାରେ ଅନ୍ତତଃ ମୋର ବି ପୂଜା ହେଇଯିବ।
ମୁଁ ତ ବହୁତ ଭଲ ଭଲ ଶାଢ଼ୀ ଆଉ ଜୁଏଲାରୀ କିଣିବି। ବହୁତ ଦିନ ହେଲାଣି ସପିଂ କରିନି।